ଉତ୍ତର ଓଡିଶା ବିକାଶ ଫୋରମର ସାଧାରଣ ବୈଠକ ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫୋରମର ସଭାପତି ଇଞ୍ଜିନିୟର ବିଭୁପଦ ଦାସଙ୍କ ଅଧ୍ୟକ୍ଷତାରେ ଏହି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୂତନ ସଭାପତି ଇଞ୍ଜିନିୟର ବିଭୁପଦ ଦାସଙ୍କୁ ନୂତନ ସଭାପତି ଭାବେ କାର୍ଯ୍ୟଭାର ଗ୍ରହଣକୁ ପୂର୍ଣ୍ଣ ସମର୍ଥନରେ ସ୍ୱାଗତ କରାଯାଇଥିଲା। ଉତ୍ତର ଓଡିଶାର ବିକାଶ ଫୋରମ ମାଧ୍ୟମରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ଉତ୍ତର ଓଡ଼ିଶାର ଏହି ଚାରି ଜିଲ୍ଲାରେ ବିଭିନ୍ନ ସମସ୍ୟା ଥିବାବେଳେ ସେଗୁଡ଼ିକୁ କିପରି ସମାଧାନ କରାଯାଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିବାକୁ ନୂତନ ସଭାପତି ଇଞ୍ଜିନିୟର ବିଭୁପଦ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମସ୍ତଙ୍କ ସହଯୋଗ ରହିଲେ ଏବଂ ଏକତ୍ରିତ ହୋଇ କାମ କଲେ ଆଗାମୀ ଦିନରେ ଏହି ଚାରି ଜିଲ୍ଲାରେ ଯେଉଁ ସବୁ ପ୍ରମୁଖ ସମସ୍ୟା ରହିଛି, ତାହାର କିପରି ସମାଧାନ କରାଯାଇପାରିବ, ସେ ନେଇ ନୂତନ ସଭାପତି ଇଞ୍ଜିନିୟର ବିଭୁପଦ ଦାସ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ମୁଁ ସବୁ କାମରେ ଆପଣଙ୍କୁ ସହଯୋଗ କରିବି, ଆଗକୁ ବଢ଼େଇବି, ସଂଗଠନ ଆଗକୁ ନେବି। ମୋ ସାଙ୍ଗରେ କିଛି ଆପଣମାନଙ୍କର ସହଯୋଗ ଦରକାର, ମୋର ଆଉ କିଛି ଦରକାର ନାହିଁ। ଆପଣଙ୍କର ସହଯୋଗ ଆଉ ମୋତେ ମିଟିଂରେ ମୋତେ ଗାଇଡ୍ କଲେ କି କୋଉଟା କରିବା, କ'ଣ ନ କରିବା, ମୁଁ ସବୁ ଜିନିଷ କରିବି, ଆଗକୁ ନେବି। ଏ ସଂସ୍ଥା କେମିତି ଆଗକୁ ଯିବ, ବାପାଙ୍କର ସ୍ୱପ୍ନକୁ, ଅଧୁରା ସ୍ୱପ୍ନକୁ ଆମେ ପୂର୍ଣ୍ଣ କରିବା, ସେଥିପାଇଁ ସବୁ ପ୍ରକାର ମୁଁ ସାହାଯ୍ୟ କରିବି, ସମୟ ଦେବି, ସବୁ କିଛି କରିବି। ଯେଉଁମାନେ କାମ କରିପାରିବେ, ଆଜି ସିନିୟର ମାନେ କାମ କରୁଛନ୍ତି, ତା ସହିତ ଯୁବକମାନଙ୍କର ବି ଆବଶ୍ୟକ ବହୁତ ଆଗ୍ରହ ରହିଛି। ଆଉ ଆଜିକାଲି ସୋସିଆଲ ମିଡ଼ିଆରେ ଆକ୍ଟିଭ ହେବା ପାଇଁ ଯୁବକମାନଙ୍କର ବେଶୀ ମାନେ ଆଗ୍ରହ ଅଛନ୍ତି ଆଉ ସେମାନେ ବେଶୀ ଜାଣିଛନ୍ତି, ନଲେଜ ତାଙ୍କର ବେଶୀ। ତାଙ୍କୁ ଜଡ଼ିତ କରିବା ପାଇଁ ମୁଁ ମେମ୍ବର କରିବା ପାଇଁ ବି ବେଶୀ ଉପଦେଶ ଦେଇଥିଲି ଲାଷ୍ଟ ଟାଇମ୍, ଆଜି ବି ଆଉ ଥରେ କହୁଛି। ଆଜିର କାର୍ଯ୍ୟକ୍ରମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ, ଆଜିର ଚାରି ପାଞ୍ଚଟା ଆମର ଅଛି, ନଅଟା କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଏଇଟା ଏ କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ସମସ୍ତେ କିଛି କିଛି ଜାଣିଛନ୍ତି। ଏସବୁ କାର୍ଯ୍ୟକ୍ରମ ଯେଉଁ ବାଲେଶ୍ୱର ହେବା, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ ଚାରିଟା ଜିଲ୍ଲାକୁ ନେଇକି ଉତ୍ତର ଓଡ଼ିଶା ବିକାଶ ଫୋରମ ହେଇଛି। ଏଥିରେ ଆପଣଙ୍କର ଲୋକମାନଙ୍କ ସମସ୍ୟା ସମାଧାନକୁ ନେଇକି ଆମେ ଗଭର୍ଣ୍ଣମେଣ୍ଟ ପାଖରେ କେମିତି କ'ଣ ନେଇକି ଆମେ ସଠିକ ଭାବରେ ଆଗକୁ ନେଇପାରିବା, ସେ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ହାତେଇବା। ମିଳିମିଶି ଆମେ ସହଯୋଗ କଲେ, ସମସ୍ତଙ୍କର ସହଯୋଗ ହେଲେ ଏଇଟା ଆଗକୁ କିଛି କିଛି କାମ ହବ ଏବଂ ସରକାରଙ୍କ ପାଇଁ ବି ଆଉ ବାଲେଶ୍ୱରଙ୍କ ପାଇଁ, ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର ହବ। ତେଣୁ ଆମେ କିଛି ମାତ୍ରାରେ ଯଦି କିଛି ମାତ୍ରାରେ କରିପାରିବା ସାହାଯ୍ୟ, ଆମେ କହୁନେ ଯେ ସବୁଗୁଡ଼ା ଆମ ଦ୍ୱାରା ହେଇ ସମ୍ଭବ, ସବୁଗୁଡ଼ା ନୁହେଁ, କିଛିଟା ଖାଲି ଗୋଟେ ଗୋଟେ କରି କଲେ, ହାତେଇଲେ ଆମେ ବହୁତ ଆଗକୁ ନେଇପାରିବା ଏ ସଂସ୍ଥାକୁ। ଆଉ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ, ବହୁତ ବଡ଼ ପ୍ଲାଟଫର୍ମ। ଏ ପ୍ଲାଟଫର୍ମକୁ ଯଦି ଆପଣମାନଙ୍କ ସହଯୋଗ ରହିବ, ଏଇଟା ବହୁତ ଆଗକୁ ଯାଇପାରିବ ଏବଂ ସମସ୍ତଙ୍କର ମାନେ ନା ଏଥିରେ ଆମେ ଆଉ ଏଇଟା ଦଳ, କୌଣସି ଦଳ ନାହିଁ, ଏଥିରେ ସମସ୍ତେ ମିଳିମିଶି ରହିବା। ସମସ୍ତ ସବୁ ଦଳର ଲୋକଙ୍କ ପ୍ରତି ପଲିଟିକାଲ କୌଣସି ନାହିଁ ଏଇଟା ମିଟିଂ।
ସମ୍ପାଦକ ତପନ କୁମାର ପତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପସଭାପତି ଆଇନଜୀବୀ ରତନ କିଶୋର ପାଇକରାୟ, ଉପଦେଷ୍ଟା ଆଇନଜୀବୀ ରାହିମୋହନ ପଟ୍ଟନାୟକ, ଉପଦେଷ୍ଟା ଆଇନଜୀବୀ ବୈଲୋଚନ ଦାସ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ।
ଗୋପଦା ବଞ୍ଚିଥିଲେ, ସେତେବେଳେ ଆମେ ଗୋଟେ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଥିଲୁ ଯେ ଆମର ଦେଶରେ ଏନଜିଓ କହିତେ ଗଲେ ମାନେ ଛତୁ ଫୁଟିଲା ଭଳିଆ ଏନଜିଓ ଅଛି। ଅବଶ୍ୟ ବାଜପେୟୀ ଥିଲାବେଳେ ବହୁତ ଏନଜିଓକୁ ବନ୍ଦ କରିଦେଇଥିଲେ ଏବଂ ମୋଦିଜୀ ଆସିଲା ପରେ ବି ବହୁତ ଏନଜିଓକୁ ବନ୍ଦ କରିଦେଲେ। ତେଣୁ ତଥାପି ବହୁତ ଏନଜିଓ ମାନେ ଅଛନ୍ତି, ସେମାନେ ସୋସିଆଲ ସର୍ଭିସ କରୁଛନ୍ତି। ଆମେ ଏନଜିଓ ନ ହୋଇକି ମଧ୍ୟ ଆମେ କେମିତି ଲୋକଙ୍କର ସେବା କରିପାରିବା ଏବଂ ଉତ୍ତର ଓଡ଼ିଶା ଫୋରମ ନାଁରେ ଆମେ ଲୋକଙ୍କର ସେବା କରିପାରିବା ଏବଂ ଲୋକଙ୍କୁ ସାହାଯ୍ୟ ଦେଇପାରିବା, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେତେବେଳେ ଆମେ ଏଟାକୁ ଆରମ୍ଭ କଲୁ। ତେଣୁ ଏବେ ଯେତେବେଳେ କରୋନା ପରେ ଏଟା ପୁଣି କାର୍ଯ୍ୟକ୍ରମ ହେବା ପାଇଁ ଆରମ୍ଭ କରିଛି, ତେଣୁ ଆମ ସମସ୍ତେ ମିଶିକି ଅତି କମରେ ବି ମାସେ 2 ମାସରେ ଥରେ ଗୋଟେ ଗୋଟେ ମିଟିଂ କରି କୌଣସି ଗୋଟେ ପ୍ରୋଜେକ୍ଟକୁ ହାତକୁ ନେଇକି ତାକୁ ଯଦି ଆମେ ଆଗକୁ ବଢ଼େଇ ପାରିବା, ସମସ୍ତେ ଶ୍ରମଦାନ ଦେଇକି ଏବଂ ଅର୍ଥଦାନ ଦେଇକି ଯଦି ଏଇ ଫୋରମଟାକୁ ଆଗକୁ ବଢ଼େଇ ପାରିବା, ହୁଏତ ଆମର ଏଇ ଫୋରମ ଗଢ଼ିବାର ଯେ ଉଦ୍ଦେଶ୍ୟ, ସେଟା ନିଶ୍ଚୟ ଆମର ସାଫଲ୍ୟ ହେବ।
ଉପସଭାପତି ଆଇନଜୀବୀ ତ୍ରୟନାଥ ବାଗ, ସାଇରୁଲ ହକ୍ ପ୍ରମୁଖ ଏହି ସାଧାରଣ ବୈଠକରେ ଯୋଗଦେଇ ମତାମତ ପ୍ରଦାନ କରିବା ସହିତ ଆଗାମୀ ଦିନରେ ଫୋରମର କାର୍ଯ୍ୟକ୍ରମ କ'ଣ ରହିବ, ସେ ନେଇ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ।
ବହୁତ ଭଲ ଅନୁଷ୍ଠାନ ଏଟା। ଏହାର ନାମ ଉତ୍ତର ଓଡ଼ିଶା ବିକାଶ ଫୋରମ ଦିଆଗଲା, କାରଣ ଏ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶାକୁ କଭର କରିବା ପାଇଁ ସାମାଜିକ ନ୍ୟାୟ ସଂଗଠନ।
ଯୋଉଠି ଲୋକ ନ୍ୟାୟ ପାଉନାହାନ୍ତି ଏବଂ ଯୋଉଠି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହେଇପାରୁନାହିଁ, ତାହାକୁ ନେଇକି ଲଢ଼େଇ କରିବା ପାଇଁ ଏଭଳିଆ ଗୋଟିଏ ମଞ୍ଚର ସମ୍ଭାବନା ସୃଷ୍ଟି କରିଥିଲେ ପୂର୍ବତନ ବାଲେଶ୍ୱର ବିଧାୟକ ଶ୍ରୀ ଗୋପନାରାୟଣ ଦାସ। ବସିକି ସେଠି ଟିକେ ଆଉ କିଛି ନୂଆ ମେମ୍ବର୍ସ ଆସିବେ, କାରଣ କିଛି ଯୁବକ ଆସିବା ଦରକାର। ଲଢ଼େଇ କରିବା ପାଇଁ ଯୁବକଙ୍କର ଆବଶ୍ୟକତା। ନିଶ୍ଚୟ ଭାବେ ସିନିୟର ଲୋକ ଆମକୁ ବୁଦ୍ଧି ଦେବେ, ଜ୍ଞାନ ଦେବେ, ସବୁ ଦେବେ, କିନ୍ତୁ ଲଢ଼େଇ କରିବା ପାଇଁ ଯୁବକ, ଆମେ ବି ବୃଦ୍ଧ ହେଇଗଲୁଣି, ତେଣୁ କିଛି ଯୁବକ ବି ଆଜି ଅଛନ୍ତି।
ଯେ ଆଗାମୀ ଦିନରେ ଆମେ ଆମର ସେ ବାଇଲ ବିଷୟରେ ଜ୍ଞାନ ଥିଲେ, ଯଦି ମୋ ଦ୍ୱାରା କୌଣସି ଗୋଟେ ପ୍ରୋଜେକ୍ଟ ବା ଗୋଟେ ପ୍ରପୋଜାଲ ଆସେ, ସେଇଥିରେ ଥିବା ବାଇଲରେ ଥିବା ଆମର ରୁଲ୍ସ ଆଣ୍ଡ ରେଗୁଲେସନ ଭିତରେ ଆମେ କିଛି ଗୋଟେ କରିପାରିବୁ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ଠାରେ କହୁଛି, ଯତ୍ନବାନ ହେବି।
ସଂଗଠନର ସମ୍ପାଦକ ସୁଭାଷ ଚନ୍ଦ୍ର ମାସନ୍ତ ଉତ୍ତର ଓଡ଼ିଶା ବିକାଶ ଫୋରମର ଆଭିମୁଖ୍ୟ ସମ୍ପର୍କରେ ପ୍ରକାଶ କରିବା ସହିତ କିଭଳି କାର୍ଯ୍ୟ କରିହେବ ଏବଂ ଆଗାମୀ ଦିନରେ ଫୋରମର ଲକ୍ଷ୍ୟ କ'ଣ ରହିବ, ସେ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଆମର ଅର୍ଗାନାଇଜେସନ୍ ନର୍ଥ ଓଡ଼ିଶା ବିକାଶ ଫୋରମ୍, ଯାହା ଆମେ ଚାରିଗୋଟି ଡିଷ୍ଟ୍ରିକ୍ଟ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ଭଦ୍ରକକୁ ନେଇ ଗଠିତ କରିଛୁ, ତା'ର ଆଜି ଜେନେରାଲ ବଡି ମିଟିଂ। ଆମର ସଭାପତି ଥିଲେ ସ୍ୱର୍ଗତ ବାଲେଶ୍ୱର ପୂର୍ବତନ MLA Gopnarayan Das ଏବଂ ତାଙ୍କ ପରେ ତାଙ୍କର ପୁତ୍ର ବର୍ତ୍ତମାନ ଆର ସଭାପତି ଏବଂ ଆଜି ତାଙ୍କର ଅନୁପସ୍ଥିତିରେ ତାଙ୍କ ପୁତ୍ରଙ୍କ ଉପସ୍ଥିତିରେ ପ୍ରେସିଡେଣ୍ଟସିପ୍ରେ ଆଜି ପ୍ରଥମ ଥର ପାଇଁ ଜେନେରାଲ ବଡି ମିଟିଂ କରାଯାଉଛି। ଏବଂ ଏହାର ଅର୍ଗାନାଇଜେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାରିଗୋଟି ଡିଷ୍ଟ୍ରିକ୍ଟର ସର୍ବାଙ୍ଗୀନ ଉନ୍ନତି ଏବଂ ସରକାର ପ୍ରଶାସନଙ୍କୁ ସମସ୍ତଙ୍କ ସହଯୋଗରେ, ପବ୍ଲିକଙ୍କ ସହଯୋଗରେ ଆଉ କେତେ ଅଧିକା ଏବଂ ମ୍ୟାକ୍ସିମମ୍ ଉନ୍ନତି କରାଯାଇପାରିବ, ସେ ବିଷୟରେ ଏଠି ବକ୍ତାମାନଙ୍କର ସୁଚିନ୍ତିତ ମତାମତ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିବା।
ଏହି ସଭାରେ ଆଇନଜୀବୀ ପ୍ରୀତିଶ କୁମାର ଘୋଷ, ରୀତାରାଣୀ ପ୍ରଧାନ, ଗୟାଧର କର, ଅବନୀ ଦାସ, ଅନ୍ନପୂର୍ଣ୍ଣା ରାଉତ, କାର୍ତ୍ତିକ ମହାପାତ୍ର, ଜ୍ଞାନାନନ୍ଦ ମିଶ୍ର, ରବୀନ୍ଦ୍ରନାଥ ସହ, ସୂର୍ଯ୍ୟକାନ୍ତ କର, ବିଜୟ ରାଉତ, ଉମାକାନ୍ତ ପରିଡ଼ା, ଧୀରେନ୍ଦ୍ର ଜଟାନିଆ, ଯଶୋବନ୍ତ ସାହୁ, ପ୍ରଦୀପ ବାରିକ, ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ଭୂତପୂର୍ବ ବିଧାୟକ ତଥା ଫୋରମର ପୂର୍ବତନ ସଭାପତି ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ନାମରେ ଏକ ପ୍ରମୁଖ ରାସ୍ତାର ନାମକରଣ କରିବା ଲାଗି ଫୋରମ ପକ୍ଷରୁ ପ୍ରସ୍ତାବ ଗୃହୀତ କରାଯାଇଥିଲା। ଏହି ଅବସରରେ ଫୋରମର ନୂତନ ସଦସ୍ୟମାନଙ୍କୁ ନୂତନ ସଭାପତି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।